ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅଧୀନ ଫୁଲଝର ଛକଠାରେ ହୋଇଥିବା ଏକ ଡକାୟତି ଘଟଣାର ଦୁଇ ଅଭିଯୁକ୍ତକୁ ପୋଲିସ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ଫୁଲଝର ଗ୍ରାମର ଦିବାକର ବିଭାର ଏବଂ ବିଭୀଷଣ ବିଭାର। ଗତ 6 ସେପ୍ଟେମ୍ବର 2024ରେ ତୁରେକେଲା ଥାନା ଅଧୀନ ମଲିକଦରା ଗ୍ରାମର ହନୁ ମାଝୀ ତାଙ୍କ ସମ୍ପର୍କୀୟଙ୍କ ବାଇକ୍ ଯୋଗେ ଖପ୍ରାଖୋଲ ଥାନା ଓଡ଼ିଆପାଲି ଗ୍ରାମକୁ ଫେରୁଥିଲେ। ରାସ୍ତାରେ ଲାଠୋର ଥାନା ଫୁଲଝର ଗ୍ରାମ ଛକଠାରେ ଦିବାକର ଏବଂ ବିଭୀଷଣ ହନୁଙ୍କୁ ଅଟକାଇ ମାଡ଼ପିଟ କରି ଭୟଭୀତ କରି ତାଙ୍କଠାରୁ ବାଇକ୍ ଏବଂ ନଗଦ 3000 ଟଙ୍କା ଛଡ଼େଇ ନେଇଯାଇଥିଲେ। ହନୁ ଘଟଣାକୁ ନେଇ ଡେରିରେ 12 ସେପ୍ଟେମ୍ବର 2024ରେ ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ଡକାୟତି କରିଥିବା ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠାରୁ ବାଇକ୍ ଏବଂ ନଗଦ 3000 ଟଙ୍କା ବରାମଦ କରି ଅଭିଯୁକ୍ତମାନଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରିଥିବା ଲାଠୋର ଥାନା ଅଧିକାରୀ ରାକେଶ ବେହେରା ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।